ଲାଗୁଛି ପରଠୁ ଆହୁରି ପର। ବେଇମାନି କଲୁ ହାୟ ରେ ସମୟ, ଆଶାର ଲୁହରେ ଭାଙ୍ଗିଲୁ ହୃଦୟ। ସହିବାକୁ ମୋର ଛାତି ତ ନାହିଁ, ହାୟ ରେ ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ, ତତେ ଭରସା ନାହିଁ।
ଦେଖୁ ଦେଖୁ ଆସି ହେଲା ବହୁ ଦିନ। ହେଲେ ସୁଚିତ୍ରା, ତୁମେ ଯେଉଁ କଳଙ୍କର ଦାଗ ଲଗାଇ ଦେଇଛ ମୋହର ଲଲାଟେ, ତାହା ସଦା ସର୍ବଦା ତିଳ ତିଳ କରି ଦହନ କରୁଛି ମୋହର ହୃଦୟ। ମୁଁ ତୁମ ପାଖରେ କି ଅପରାଧ କରିଥିଲି ସୁଚିତ୍ରା? ମୁଁ ତୁମ ପାଖରେ କି ଅପରାଧ କରିଥିଲି? କାହିଁକି ତୁମେ ମୋ ସହିତ ଏପରି ଘୃଣ୍ୟ ଜଘନ୍ୟ କର୍ମ କଲ? ଛି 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 ସୁଚିତ୍ରା, ଛି। ତୁମ ମୁଖ ଦେଖିବା ପାଇଁ ମତେ ଘୃଣା ଲାଗୁଛି, ଆଉ ତୁମ ନାଁ ଶୁଣିଲେ ମୋ ମନ ହେଉଛି, ତୁମ ନାଁ ଶୁଣିଲେ ମୋ ମନ ହେଉଛି ତୁମକୁ ଖୋଜି ଖୋଜି ହତ୍ୟା କରିବା ପାଇଁ। ହତ୍ୟା, ହତ୍ୟା, ହତ୍ୟା।
ମହାରାଜ, ଏ କାହାକୁ ମାରିବା ପୂର୍ବରୁ ନିଜେ ମରିବା କଥା ଚିନ୍ତା କରନ୍ତୁ।
ନଳିଆ ସାମନ୍ତ, ଆରେ ଏ ନଳିଆ ସାମନ୍ତ, ଆରେ କିଏ ମରିବ ନଳିଆ ସାମନ୍ତ? ହଁ, ଆରେ କିଏ ମରିବ?
ଯିଏ ପର କଥାରେ ପଡ଼ି ନିଜର ଲକ୍ଷ୍ମୀ ପୁତୁରା ଭଳି ଘରଣୀକୁ ବାହାରକୁ ବାହାର କରିଦେଇଛି, ଆଉ ସିଏ ମରିବନି କଣ ଆଉ ଏଇ ନଗରବାସୀ ମରିବେ?
ନଳିଆ ସାମନ୍ତ, ଆରେ କଣ ହେଇଛି ନଳିଆ ସାମନ୍ତ? ଆରେ କଣ ହେଇଛି? କିଏ କା ସ୍ତ୍ରୀକୁ ଘରୁ ବାହାର କରିଦେଇଛି? ହଁ, ଆରେ କିଏ କା ସ୍ତ୍ରୀକୁ ଘରୁ ବାହାର କରିଦେଇଛି? ନଳିଆ ସାମନ୍ତ,
ଆପଣ ଯେମିତି ରାଣୀ ମାକୁ ଘରୁ ବାହାର କରିଦେଇ ପଦାକୁ ଠେଲି ଦେଲେ, ତମକୁ ସେମିତି ଦିନେ ବେଳ ପଡ଼ିବ, ପଦାରେ ଥାଳ ଧରି ବୁଲିବ, ଭୋକ ବିକଳରେ କହିବ, ଭିକ୍ଷା ଯୋଡ଼େ ମିଳୁ, ଭିକ୍ଷା ଯୋଡ଼େ।
ନଳିଆ ସାମନ୍ତ, ନଳିଆ ସାମନ୍ତ, ଏଇ ନଳିଆ ସାମନ୍ତ, ଏଇ ନଳିଆ ସାମନ୍ତ, ନଳିଆ ସାମନ୍ତ, ନଳିଆ ସାମନ୍ତ, ଚୁପ୍ କର କହୁଛି। ନଳିଆ ସାମନ୍ତ, ଚୁପ୍ କର କହୁଛି। ଆରେ ଚାଲି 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 ଯା ମୋ ଆଖି ସାମ୍ନାରୁ। ମତେ ଟିକେ ଶାନ୍ତିରେ ରହିବାକୁ ଦେ ନଳିଆ ସାମନ୍ତ, ମତେ ଟିକେ ତୁ ଶାନ୍ତିରେ ରହିବାକୁ ଦେ।
ଶାନ୍ତି, ଶାନ୍ତିରେ ରହିବ ରାଜା। ଏଇ ନିଅ, ଏ ଗେରୁଆ ବସ୍ତ୍ର ପିନ୍ଧି ମଠକୁ ଚାଲିଯା, ସେଠାରେ ଶାନ୍ତି ପାଇବ, ଶାନ୍ତି।
ଚାଲି ଯାଅ, ଚାଲି ଯାଅ ସେଇ ଚୁରୁନ୍ତା ଗାଦିକି। ଅରୁଆ ଖାଇ ଗରୁଆ ଶୋଇବୁ, ଚାଲି।
ଚୁପ୍ କର କହୁଛି, ଚୁପ୍ କର କହୁଛି ନିର୍ବୋଧ ନଳିଆ ସାମନ୍ତ। ଆରେ ତୁମେ ମତେ ବୋଧେ ଭୁଲି ଯାଉଛ, ମୁଁ ହେଉଛି ତୁମ ଦୁହିଁଙ୍କର ଅନ୍ନଦାତା ବୋଲି।
ଅନ୍ନଦାତା ଥିଲ, କିନ୍ତୁ ଏଣିକି ହଉଛୁ ଆମେ ତମ ଅନ୍ନଦାତା।
ଏଇ ନଳିଆ ସାମନ୍ତ,
ମୁଣ୍ଡକୁ ଗରମ କରନି ରାଜା,
ଏଇ ଯମଦଣ୍ଡ,
ତା ନହେଲେ ତମ ମୁଣ୍ଡଟା କାଟି ଫିଙ୍ଗି ଦେବି ଏଇ ଧରିତ୍ରୀ ପୃଷ୍ଠ।
ଏଇ ଯମଦଣ୍ଡ, ଆରେ ଚାଲି ଯାଅ, ଚାଲି ଯାଅ ପାଷଣ୍ଡ, ତୁମେ ଦୁଇଟା ମୋର ରାଜ୍ୟ ଛାଡ଼ି।
ରାଜା ରତ୍ନାକର,
ଦରକାର ନାହିଁ ତୁମ ଭଳି ବିଶ୍ୱାସଘାତକ ମୋର ରତ୍ନବତୀକୁ।
ତା କହିଲା ରାଢୁଆ ମରଦଟା।
ରାଜା ରତ୍ନାକର, ଆରେ ଆମେ ପୁଣି ଗୋଟାଏ ଗୋଟାଏ ବିଶ୍ୱାସଘାତକ।
ଏଇ ଯମଦଣ୍ଡ,
ରାଜା ରତ୍ନାକର, ଭଲରେ ଭଲରେ କହୁଛି, ଏ ରାଜ୍ୟ ଛାଡି ଚାଲିଯା।
ଏଇ ଯମଦଣ୍ଡ, କାହିଁକି? ଆଉ ତ ଭୟରେ
ରାଜା, ଆହୁରି ଭଲରେ
ମରିବ ପାଷଣ୍ଡ, ମରିବୁ ନା ନିର୍ବୋଧ ଯମଦଣ୍ଡ। ଆଜି ତୁ ନିଶ୍ଚୟ ହତ ହବ ମୋହର ହସ୍ତ।
ପୁରୁଷା, ତୁ ପୁଣି ଆମକୁ ରାଜକୁ ଜାହିର କରିବୁ? ଇଏ
ନଳିଆ ସାମନ୍ତ, ସମୟକୁ ଅତିବାହିତ ନ କରି ହୋଲିଆଳ ରାଜାଙ୍କ ଦେହରୁ ସମସ୍ତ ରାଜକୀୟ ଆଭୂଷଣ।
ଏ ଅଣପୁରୁଷା, ତୋ ସେଇ ରାଜକୀୟ ତୋ ଦେହରେ ଆଉ ଶୋଭା ଯାଏନି। ତୋର ସବୁ ଜିନିଷ ଜଙ୍କ ଲାଗିଗଲାଣି। ଆମ ମହାରାଜାଙ୍କୁ ଖାତା ଖତିଆନ ଦେଇ ତୁ ଆମ ରାଜ୍ୟରୁ ହୁଅନ୍ତୁ ବିଦାୟ। ଆବେ ଖୋଲ।
ଖୋଲିଦେ।
ଜୀବନର ବାଟ 22 ପାହାଚ, କିଏ ଚଢ଼ି ଉପରକୁ, କିଏ ଖସେ ତଳକୁ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। କାହା ପାଇଁ ଆସେ ଦୁଃଖର ସକାଳ, କାହା ପାଇଁ ଆସେ ସୁଖର ସକାଳ, ବୁଡ଼ିଯାଏ କାହା ବେଳା। ଭାଗ୍ୟ ଖେଳୁଛି ଖେଳ, ଏଠି ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଆଜି ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଏଠି ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଆଜି ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଏଠି ଭାଗ୍ୟ ଖେଳୁଛି ଖେଳ।
ହେ ନଳିଆ ସାମନ୍ତ, ହେ ନିର୍ବୋଧ ରାଜାର କୌଣସି ଅଧିକାର ନାହିଁ ରହିବା ପାଇଁ ଏ ରତ୍ନାବତୀପୁରରେ।
ମହାପ୍ରଭୁ,
ଯେତେ ଶୀଘ୍ର ପାରୁଛ ହେ ନିର୍ବୋଧ ରାଜାକୁ ନେଇ ଫିଙ୍ଗି ଦିଅ କାନନ ପ୍ରାନ୍ତ।
ଇଏ ମହାପ୍ରଭୁ, ଇଏ ଜମା ଭଲ ଲୋକ ନାହିଁ ମହାପ୍ରଭୁ।
ନଳିଆ, ନଳିଆ,
ଆମେ ଯେତେବେଳେ ଏତେ ପରିଶ୍ରମ କରି ଉପର ପାହାଚକୁ ଚଢିଛେ,
ଆଚ୍ଛା,
ଦିନେ କଳ କୌଶଳ କରି ପୁଣି ତଳ ପାହାଚକୁ ଖସେଇ ଦେବ।
ନଳିଆ ସାମନ୍ତ,
ମହାପ୍ରଭୁ,
ଆରେ ମୁଁ ଯମ ଦଣ୍ଡରେ ଯମଠାରୁ ବି ଆହୁରି ଭୟଙ୍କର। ହେ ନିର୍ବୋଧ ରାଜାକୁ ଏମିତି ଦଣ୍ଡ ଦେବି, ନା ଥିବ ବଂଶ ନା ବାଜିବ ବଂଶୀ।
ଇଏ ମହାପ୍ରଭୁ, ମହାପ୍ରଭୁ,
ନଳିଆ,
ସେଦିନ ପାକଶାଳାରେ ମତେ ଯୋଉ ଗୋଇଠା ମାରିଥିଲା, ମୋର ଏଯାଏ ମୂର୍ଦ୍ଧନ ନଳା ଫାକ ଫାକ ହେଇଯାଉଛି।
ନଳିଆ,
ତେଣୁକରି ତା ଗୋଡ଼ଟାକୁ ଆଜି ହାଣି।